Hello everyone, good afternoon. ଆଉ ବାହାରର ଭ୍ୟୁ ତ ଦେଖୁଥିବେ, ପୁରା କ୍ଲିଅର୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, କାହିଁକିନା ଗାଡ଼ି ମଟର କିଛି ବି ଯାଉନି। ଆଜି ଅଫିସ୍ ଡେ, ସୁଶାନ୍ତଙ୍କର ଅଫିସ୍ ଅଛି। ଏମିତି ଅଫିସ୍ ଡେରେ ବହୁତ ଗାଡ଼ି ମାନେ ଗହଳି ନଥାଏ ଏଠି, ଅଧିକାଂଶ ଲୋକ ଅଫିସରେ ଥାଆନ୍ତି। ତ ଏବେ ମୁଁ ବନାଉଛି ଆଳୁ ଦମ୍, ଯେଉଁଟାକି ଆଳୁ କଷା ବି କହିପାରିବେ। ମୋର ଫେଭରେଟ୍, ମୋତେ ସବୁବେଳେ ଆଳୁର ଆଇଟମ୍ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ଆଳୁଦମ ବନେଇବା ପାଇଁ ମୁଁ ନେଲି ତେଲ, ଆଉ ଅଳ୍ପ ତେଲ ନେଇଛି। ସେଥିରେ ମୁଁ ପକେଇଲି ଜିରା, ସୋରିଷ ଛୁଙ୍କ ଦେଲି, ଆଉ ଟିକେ ବିରି ଜାଇ ଆଉ କରିପତ୍ତା ଆଉ ଶୁଖିଲା ଲଙ୍କା। ସେତିକି ଛୁଙ୍କ ଦେଲା ପରେ ମୁଁ ସେଥିରେ ପିଆଜ ଛୋଟ ଛୋଟ କରିକି କାଟିଛି। ଆଉ ମୋତେ ଆଳୁଦମରେ ବହୁତ ପିଆଜ ବହୁତ ବି ଭଲ ଲାଗେ, ତ ସେଇଥିପାଇଁ ମୁଁ ଅଧିକ ପିଆଜ କାଟିଥିଲି ଆଉ ଛୋଟ ଛୋଟ ଗ୍ରୀନ୍ ଚିଲି ବି କାଟି ଦେଇଥିଲି, ସେତିକି ପକେଇଲି। ସେଥିରେ ଟିକେ ଲୁଣ ପକେଇଲି। ପିଆଜରେ ଯଦି ଆପଣ ଲୁଣ ପକେଇକି ଭାଜୁଛନ୍ତି, ସେ ଜଲ୍ଦି ଭାଜି ହେଇଯିବ ଆଉ ତା'ର ଟେଷ୍ଟ ବି ବହୁତ ହି ଭଲ ଲାଗିବ। ତ ଦେଖିପାରୁଥିବେ, ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ଆଡ଼୍ କରୁଛି ଅଦା ଆଉ ରସୁଣର ପେଷ୍ଟ। ତ 2ଟା ଟେବୁଲ୍ ସ୍ପୁନ୍ ପକେଇଲି। ଆପଣ ଏମିତି ଭାଜିଦେବେ। ତାପରେ ଯଦି ଆପଣଙ୍କୁ ଆଳୁଦମ ଖାଇବାକୁ ବହୁତ ହି ଭଲ ଲାଗେ, ତା ସହିତ ଆପଣଙ୍କୁ ପରଟା ଖାଇଲେ ଅଧିକ ଟେଷ୍ଟି ଲାଗେ ଆଉ ଚକୁଳି ବହୁତ ଟେଷ୍ଟି ଲାଗେ। ତ ସେଇଥିପାଇଁ ଆଜି ମୁଁ ଚକୁଳି କରିବି, ତ ସେଇଥିପାଇଁ ମୁଁ ଆଳୁଦମ ବନାଉଛି। ଆଉ ଏବେ ଟିକେ ପକେଇଲି ସେଇଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ତ ଆଉ ମୁଁ ସବୁ ଜିନିଷରେ, ଅଧିକାଂଶ ଜିନିଷରେ ମୁଁ ପକାଏ ମିଟ୍ ମସଲା, ଯେଉଁଟାକି MDHର ମିଟ୍ ମସଲା। ସେଇଟାର ଫ୍ଲେଭର୍ ବହୁତ ହି ଭଲ ଆଣେ। ତ ଆପଣ ଯଦି ୟୁଜ୍ କରୁନାହାନ୍ତି, ସେଟାକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଫ୍ଲେଭର୍ ଆସେ ତା'ର। ତ ସେତିକି ପକାଇଲା ପରେ କଷି ନେଲି ଟିକେ ସମୟ। ଆଉ ଏବେ 2ଟା ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ଛୋଟ ଛୋଟ କରିକି କାଟିଥିଲି। ତ ତାକୁ ପକାଇକି ତା ଉପରେ ଜଷ୍ଟ ଟିକେ ପାଣି ପକାଇକି ମୁଁ ସେଇଟାକୁ ଭାଜି ନେବି। ତ ଟମାଟୋ ଯେ ମୋତେ ଏଇଥିରେ ଅଧିକ ପକାଇବାକୁ ଭଲ ଲାଗେ, କାହିଁକିନା ଆଳୁ ଦମ୍ ନହେଲେ ଦମ୍ ଆଳୁ ଯେଉଁଟା ବି ଆପଣ କହିପାରିବେ, ସେଥିରେ ଟିକେ ଖଟା ଲାଗିଲେ ହିଁ ଆଳୁ ଦମ୍ଟା ଭଲ ଲାଗେ ପାଟିକୁ। ତ ଯଦି ଆପଣ ଚାହିଁବେ, ଆମଚୁର ପାଉଡ଼ର ବି ପକାଇ ପାରିବେ, ବଟ୍ ମୁଁ ଆମଚୁର ପକାଇବିନି, କାହିଁକିନା ମୁଁ ଅଧିକ ଟମାଟୋ ପକାଇଛି। ତ ଟମାଟୋ ଘୋଡ଼େଇକି ଟିକେ କଷିଦେଲି। ତାପରେ ତାକୁ ଦେଖିଥିବେ, କଷି ହେଇଗଲା ପରେ ମୁଁ ସେଥିରେ ଆଳୁ ସିଝେଇକି ରଖିଥିଲି, ସେଇଟାକୁ ଛୋଟ ଛୋଟ ହାତରେ ଖଣ୍ଡ କରିକି ପକାଇଲି। ଆଳୁକୁ କେବେ ବି ପୁରା ଚକଟି ଦେବେନି, ତାକୁ ଜଷ୍ଟ ଏମିତି ହାତରେ ଖଣ୍ଡ ଖଣ୍ଡ କରିକି ପକାଇବେ, ତ ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ଯଦି ଆପଣ ଛୋଟ ଛୋଟ କାଟିକି ପକାଉଛନ୍ତି, ତାଠୁ ବେଟର୍ ଆପଣ ଆଳୁକୁ ଏମିତି ହାତରେ ଖଣ୍ଡ ଖଣ୍ଡ କରିକି ପକାଇବେ, ସିଏ ତ ବହୁତ ଟେଷ୍ଟ ଲାଗିବ। ତ ଲୁଣ ଟିକେ ପକାଇକି କଷିଦେଲି ଘୋଡ଼େଇକି, ପୁରା ଲୁଣ ଭିଜିଗଲା ଆଳୁ ଭିତରକୁ ଆଉ ବହୁତ ଭଲ ଫ୍ଲେଭର୍ ବି ଆସୁଛି। ଆପଣ ଘରେ ବନେଇବେ, ଖାଇବେ, ମୋ ସହିତ ସେୟାର କରିବେ। ତ ଲାଷ୍ଟରେ ମୁଁ କ'ଣ ପକାଇଲି ନା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିକି ଆପଣ ଟିକେ ଭାଜିଦେବେ, ନହେଲେ ସେମିତି ବି ଡ୍ରାଏ ଥିବ, ତାକୁ ପକାଇଦେବେ, ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଯଦି ଆପଣ ଚାହିଁବେ, ଧନିଆ ପତ୍ର ବି ପକାଇ ପାରିବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଚକୁଳି ସହିତ ଗରମ ଗରମ ଆଳୁଦମ। D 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 again D D D D D D D Mwah. D D D Mwah. D D D Mwah. ମାମାକୁ ଓ ମୋ ବଡି ଦେଲେ ଡି ଡି କରିକି ଚଟକଣି ଲଗାଉଛୁ ମମି କି ଗୁଡୁ। D D D D D D D D D। Sai ବାବା, ଏଇଟା ମୋ ସାଇ ବାବା, ଏଇଟା ମୋ ସାଇ ବାବା। ତ ପୁଅ ଜଷ୍ଟ ଶୋଇକି ଉଠିଲା, ତ ଏବେ ତାକୁ ମୁଁ ସେକେଣ୍ଡ ମିଲ୍ ତାର ଖୁଆଉଛି। ଖାଇଲା ପରେ ପୁଣି ତାକୁ ଟିକେ ସେ ଖେଳିବ ମୋ ସହିତ ଆଉ ଥରେ। ତ ମୋତେ ବହୁତ ଜଣ କହିଛନ୍ତି ତାର ରେସିପି ସେୟାର କରିବା ପାଇଁ, ପୁଅ କ'ଣ ଖାଉଛି। ତ ଜଲ୍ଦି ହିଁ ମୁଁ ଦେବି ରେସିପି, ବହୁତ ସାରା ରେସିପି ତାର 4-5ଟା ଖଣ୍ଡେ ମୁଁ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ଭଲରେ ବି ଥିବେ ମୁଁ ଜାଣିପାରୁଛି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିକି ଦେଖିବେ ଆଉ ଲାଇକ୍ ବି କରିଦେବେ, ଆଉ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗୁଛି। ତ ଏମିତି ମୁଁ ଭାବିଲି କିଛି ତ ଚାଲନ୍ତୁ କଥା ହେବା, ବହୁତ ଦିନ ହେଲାଣି ଏମିତି କଥା ହେଇନି। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ମଝିରେ କି ମୋ ଭଉଣୀ ଭାଇ ମୋର ମାନେ ପ୍ୟାରେଣ୍ଟସ୍କୁ ଦେଖିବା ପାଇଁ। ତ ସମସ୍ତଙ୍କୁ ଦେଖିବା ପାଇଁ ରିକ୍ୱେଷ୍ଟ କରିଥିଲେ, ମୋ ଶାଶୁ ଶ୍ୱଶୁରକୁ ଦେଖିବା ପାଇଁ ରିକ୍ୱେଷ୍ଟ କରିଥିଲେ। ତ ମୁଁ ଦେଖାଉଛି ଆପଣଙ୍କୁ ଏଇ ଭିଡ଼ିଓରେ। ଆଉ ଭଉଣୀ ଭାଇମାନଙ୍କର ମାନେ ଛୋଟ ରିଲେସନ୍ ବିଷୟରେ କହିବାକୁ ଚାହୁଁଛି। ତ।
ଆମେ ହେଲୁ ପାଞ୍ଚ ଭଉଣୀ, ଗୋଟେ ଭାଇ। ତ ମୋର ସମସ୍ତେ ଭଉଣୀ, ଆମେ ପାଞ୍ଚ ଭଉଣୀରୁ ଆମେ ତିନି ଚାରି ଭଉଣୀ ବାହା ହେଇଯାଇଛୁ, ଆଉ ଗୋଟେ ଭଉଣୀ ଅଛି ଆଉ ଗୋଟେ ଭାଇ ଅଛି। ତ ସମସ୍ତେ ସବୁ ଜାଗାରେ ମାନେ ଭଲରେ ଅଛନ୍ତି। ତ ମୋର ବଡ଼ ଭଉଣୀ ଯେଉଁଠି ମ୍ୟାରେଜ୍ କରିଛି, ସେ ହେଲା କେନ୍ଦୁଝର। ଆପଣ ତ ଜାଣିଥିବେ, ଯଦି ଆପଣମାନେ କେନ୍ଦୁଝରର କେଉଁ ବି ମୋର ସବସ୍କ୍ରାଇବର ଥିବେ, ସେମାନେ ଜାଣିପାରିଥିବେ କେନ୍ଦୁଝରରେ କେଉଁଠି। ତ କେନ୍ଦୁଝରରେ ବଡ଼ ଭଉଣୀ ବାହା ହେଇଛନ୍ତି। ଆଉ ମୋ ବଡ଼ ଭଉଣୀ 18 ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ ଭଲ ପ୍ରସ୍ତାବ ଆସିଲାରୁ ବାବା ବାହା କରେଇଦେଲେ। କିନ୍ତୁ ସେତେବେଳେ କ'ଣ ନା, ଆମେ ପାଞ୍ଚ ଭଉଣୀ, ତ ମୋ ବଡ଼ ଭଉଣୀକି ବି ଏବେ ବେଶୀ ଏଜ୍ ନାହିଁ, ସେଇ 31 କି କ'ଣ ହେବ ତାକୁ। ତ ସେତେବେଳେ କ'ଣ ନା, ଯଦି ଭଲ ପ୍ରସ୍ତାବ ଆସୁଥିଲା ତ ଘରେ ବାହା କରିଦେଉଥିଲେ। ସେଇ ମାନେ ଇଏ ମାନେ ବହୁତ ବର୍ଷ ଆଗରୁ। ଏବେ ବି ଲୋକ ଟିକେ ଇଏ ରହୁଛନ୍ତି, ବଟ୍ ତଥାପି ବି ଜଲ୍ଦି ବାହା ହେଇଯାଉଛନ୍ତି ଝିଅମାନେ। ଆଉ ତଥାପି ଆମର ପାଞ୍ଚ ଭଉଣୀ ମାନେ ତ ବାବା ତ ଭାବିଥିବେ ନାହିଁ, ଜଲ୍ଦି ଗୋଟେ ଗୋଟେକୁ ପାର କରିଦେବା। ତ ସେ ବାହା ହେଇଛନ୍ତି। ଆଉ ସାନ ଭଉଣୀ ମୋର, ଇଏ ହେଲା ମୋର ସାନ ଭଉଣୀ, ଆପଣ ଦେଖିପାରୁଥିବେ। ତ ଇଏ ବଡ଼ ଭଉଣୀର ନାଁ ହେଲା ମୋର ବିଜୟଲକ୍ଷ୍ମୀ, ତ ସାନ ଭଉଣୀର ନାଁ ହେଲା ସ୍ମିତା ରାଣୀ। ସେଇ 2 ନମ୍ବର ଭଉଣୀ ଯିଏ ଅଛନ୍ତି, ସିଏ ବାହା ହେଇଛନ୍ତି ଭଦ୍ରକର ଚରମ୍ପା। ଆଉ ସିଏ ବି ଭଲରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ତ ଆଉ ତାପର ଭଉଣୀ ମୁଁ, ଯିଏକି ମୁଁ ବାହା ହେଇଛି କଟକରେ। ମାନେ ଏମିତି ଦେଖନ୍ତୁ, କେନ୍ଦୁଝର, ଭଦ୍ରକ, କଟକ, ତାପରେ ବାହା ହେଇଛି ଭଉଣୀ ଭୁବନେଶ୍ୱର, ତାପରେ ଗୋଟେ ଭଉଣୀ ଖାଲି ଅଛି, ସିଏ ବୋଧେ ବ୍ରହ୍ମପୁରରେ ବାହା ହେଇଯିବ ଲାଗୁଛି। ମାନେ ଏମିତି ଲାଇନରେ ଚାଲିଛି। ତ ସିଏ ଯେଉଁ ଭଉଣୀ ଏବେ ଭୁବନେଶ୍ୱରରେ ବାହା ହେଲା, ସିଏ ଫେବୃଆରୀ ମାସରେ ବାହା ହେଲା, ଯେଉଁଟାକି ମୋ ପୁଅ ଜନ୍ମ ହେବାର ଥିଲା ଜୁଲାଇରେ, ଆଉ ସିଏ ଫେବୃଆରୀରେ। ସେଥିପାଇଁ ଆମେ ଇଣ୍ଡିଆ ଯାଇପାରିଲୁନି। ଟ୍ରାଭେଲ୍ କରିବାକୁ ଡକ୍ଟର ମନା କରିଥିଲେ, କାହିଁକିନା ମୋର ବହୁତ ମୁଁ ପାଦ ବହୁତ ଫୁଲି ଯାଇଥିଲା, ଏତେ ମୋଟା ହେଇଯାଇଥିଲା ପାଦ ସେତେବେଳେ। ତ ଟ୍ରାଭେଲ୍ କରିପାରିଲିନି। କିନ୍ତୁ ମୁଁ ଚାହୁଁନଥିଲି ମୁଁ ନ ଗଲେ ମୋ ଭଉଣୀ ବାହା ନ ହଉ। ସେଥିପାଇଁ ମୁଁ କହିଲି, ମୁଁ ନ ଗଲେ ବି ତୁ ବାହା ହେଇ, କାହିଁକିନା ସିଏ ଯାକ ବାହା ହେଇଛି, ସିଏ ବି ବହୁତ ଭଲ ଜଣେ। ତ ସିଏ ବେଦାନ୍ତ ନା ଭୂଷଣ ଏମିତି କେଉଁଠି ଜବ୍ କରନ୍ତି, ଇଞ୍ଜିନିୟର ଅଛନ୍ତି, ମେକାନିକାଲ ଇଞ୍ଜିନିୟର। ତ ସିଏ ସେଇ ଝାରସୁଗୁଡ଼ାରେ ରହୁଛି ସାନ ଭଉଣୀ। ଆଉ ସମସ୍ତେ ବାହାରେ ରହୁଛନ୍ତି। ତାପରେ ଭଉଣୀ ହେଲେ ଇଏ, ଯିଏକି ଆମର ରୋଜିମା କହିକି, ମାନେ ତା ନାଁ କହିଲେ ଆପଣମାନେ ହସିବେ। ଛୁଆବେଳୁ ନା ଟିକେ ଗ୍ୟାପ୍ରେ ସେ ଭାଇ ଭଉଣୀ ଜନ୍ମ ହେଇଛନ୍ତି, ସବୁଠୁ ସାନ ଭାଇ ଭଉଣୀ। ତ ସେମାନଙ୍କୁ ଆମେ ଗେଲରେ ତ ଜଣଙ୍କ ନାଁ ପପି, ଜଣଙ୍କ ନାଁ ହାପି ରଖିଛୁ। ତ ଏଇ ଭଉଣୀ ନା ମୋର ପପି, ତାକୁ ଗେଲରେ ଆମେ ପପି ପପି ଡାକୁଛୁ। ତା ଯେମିତି ସେ ବଡ଼ ହେଲାଣି, ଏବେ ସିଏ ହସ୍ପିଟାଲରେ ସିଏ ଷ୍ଟାଫ୍ ନର୍ସ ନର୍ସିଂ କରୁଛି, ଯେଉଁଟାକି ଏବେ ତାର ସରିଯିବ। ଆଉ ଭାଇ ଦେଖନ୍ତୁ, ଇଏ ହେଲା ମୋ ଭାଇ। ସିଏ ଏବେ କରୁଛି ଫାର୍ମାସିଟିକାଲ କ'ଣ ବ୍ରହ୍ମପୁର ଇଏରେ। ତାର ଏବେ ସରିଯିବ ଆଉ ତାପରେ ଜବ୍ ପାଇଁ ଯିବ। ତ ଏମିତି ରହିଲା ଆମର। ଆଉ ଭାଇ ନାଁ ହେଲା ହାପି ବିକ୍ରମ। ତ ଏମିତି ଆମେ ପାଞ୍ଚ ଭଉଣୀ, ଗୋଟେ ଭାଇ। ଆଉ ମୋ ବାବା ମାଙ୍କୁ ବି ଦେଖାଉଛି। ଇଏ ରହିଲେ ମୋ ବାବା ମାମା। ତ ମୋ ବାବା ମାମା କଥା ମନେ ପଡ଼ିଲେ ମୋତେ ଏବେ ବି କାନ୍ଦ ଲାଗେ। ସିଏ ମାନେ ଏତେ ପରିଶ୍ରମ କରିକି ମୋ ବାବା ମାନେ ସବୁ ଭାଇ ଭଉଣୀକି ଭଲ ଜାଗାରେ ପାଠ ପଢ଼େଇକି, ମୋର ପାଠ ପଢ଼ୁ ପଢ଼ୁ ମୁଁ ମାନେ ମୋର ଷ୍ଟ୍ରଗଲ୍ ଲାଇଫ୍, ଚେନ୍ନାଇ ଗଲି, ଚେନ୍ନାଇରୁ ଭୁବନେଶ୍ୱର ଆସିଲି। ସେତେବେଳେ ବାବା ଚାହୁଁଥିଲେ କି ଜଲ୍ଦି ବାହାଘର ହେଇଯାଉ ମୋ ଝିଅମାନଙ୍କର। ତ ସେତେବେଳେ ବାବା ମୋତେ କହିଥିଲେ, ଦେଖ, ଯେଉଁଠି ଯଦି ଭଲ ପ୍ରସ୍ତାବ ଆସୁଛି ମୋତେ କହିବ। ତ ଏମିତି ଚାଲିଛି। ମୋର ବାହାଘରର ପାର୍ଟ 2 ଭିଡ଼ିଓ ମୁଁ ଜଲ୍ଦି ଆଣିବି, ୱେଟ୍ କରିଛି। ମୁଁ ଭାବୁଛି ମୋର ଆନିଭର୍ସରୀରେ ଅପଲୋଡ଼ କରିବି, ଆପଣମାନେ ରେଡ଼ି ଥାଆନ୍ତୁ ଦେଖିବା ପାଇଁ। ତ ଆନିଭର୍ସରୀ ଆସୁଛି ଜଲ୍ଦି, ମୁଁ ଡେଟ୍ କହିବି ପରେ। ଆଉ ଏମିତି ଆମର ଷ୍ଟ୍ରଗଲ୍, ବାବା ମା ଦୁଇ ଜଣ ଯାକ ଷ୍ଟ୍ରଗଲ୍ କରିକି, ବାବା ବି ଜବ୍ କରନ୍ତି, ମାମା ବି ଜବ୍ କରୁଛି, ଆଉ ଆମର ବିଜନେସ୍ ବି ଅଛି। ତ ଯେତେବେଳେ ମୁଁ ଗାଁକୁ ଯିବି, ମୋର ଛୋଟ ମୋର ଗାଁଟି ଦେଖେଇବି। ସେଇ ଗାଁଟା ଆମର ମୋ ପାଇଁ ସବୁକିଛି, ମୋ ବାବା ପାଇଁ ସବୁକିଛି। ଆମେ ସେଇଠି ଜନ୍ମ ହେଇଛୁ, ସେଇଠି ବଢ଼ିଛୁ, ଯେଉଁଟାକି ନୂଆଗାଁ, କନ୍ଧମାଳର ବାଲିଗୁଡ଼ାର ନୂଆଗାଁ। ତ ସେଇଠିର ଲୋକମାନେ, ସେଇଠିର ଘର, ଗାଁ ଦ୍ୱାର ସବୁ ବଢ଼ିଆ। ମାନେ ମୁଁ ଲାଇଫ୍ରେ ସବୁ ଭୁଲିଯିବି, ମୋ ଗାଁ ଆଉ ମୋ ସ୍କୁଲ ଟାଇମ୍କୁ ମୁଁ କେବେ ଭୁଲି ପାରିବିନି। ମୋ ଲାଇଫ୍ର ସବୁଠୁ ମେମୋରେବଲ୍ ମୋର ସ୍କୁଲ ଟାଇମ୍, ଯେଉଁଟାକି ମୁଁ ସବୁଠୁ ଅଧିକ ଭଲ ପାଇଛି। ସ୍କୁଲ ଟିଚର୍ ବି।
ତ ଏମିତି ରହିଲା ମୋର ପାଞ୍ଚ ଭଉଣୀ। ଆମେମାନେ ନା ଝଗଡ଼ା ଲାଗିଯିବୁ। ଗୋଟେ ଏମିତି ବେଳେବେଳେ ହୁଏ, ସବୁଠୁ ବଡ଼ ଭଉଣୀ ମୋର, ଆମେ ସମସ୍ତେ ଡରୁ ମୋ ସବୁଠୁ ବଡ଼ ଭଉଣୀକି ପାଠ ପଢ଼ିବା ମ୍ୟାଟରରେ, ସବୁ ମ୍ୟାଟରରେ। ମାନେ ଘରେ ଯିଏ ବି ଟିକେ ଷ୍ଟ୍ରିକ୍ଟ ହେବା ଦରକାର, କାହିଁକିନା ସମସ୍ତେ ମାନିବେ ନହେଲେ। ତ ଆମେ ସେଥିପାଇଁ ବଡ଼ ଭଉଣୀକି ଡରୁ। ଆଉ ସେକେଣ୍ଡ ଭଉଣୀ କମେଡ଼ି ନମ୍ବର ୱାନ୍। ମୋତେ ତ କମେଡ଼ି ଆପଣ ଦେଖୁଛନ୍ତି, ବଟ୍ ମୋର ସେକେଣ୍ଡ ଭଉଣୀ, ତାକୁ ମୁଣ୍ଡିଆ ମାରିଦେବେ ଯଦି ତାର କମେଡ଼ି ଆପଣ ଶୁଣିବେ। ଛୋଟ କଥା କଥାରେ ସିଏ ହସେଇଦେବ ସମସ୍ତଙ୍କୁ। ଆଉ ତାକୁ ଗାଁ ଲୋକ ସମସ୍ତେ, ଆମେ ପାଞ୍ଚ ଭଉଣୀ ସମସ୍ତେ ଭଲ ପାଆନ୍ତି। ତ 3 ନମ୍ବରରେ ମୁଁ ଟିକେ ସାଇଲେଣ୍ଟ ଥିଲି। ମୁଁ ବାହାଘର ପରେ ବୋଧେ ମୋ ହଜବେଣ୍ଡ ଟିକେ ଚୁପ୍ ହେଇଗଲାରୁ ମୁଁ ଟିକେ, ହଜବେଣ୍ଡ ଯେତେବେଳେ ସାଇଲେଣ୍ଟ ହେଇଗଲେ, ମୁଁ ଟିକେ ଜୋରେ କଥା କହିବା ଷ୍ଟାର୍ଟ କରିଦେଲି ବୋଧେ। ତ ଏମିତି ମୁଁ କମେଡ଼ି ସେତେବେଳୁ ଷ୍ଟାର୍ଟ ହେଇଗଲା। ଆଉ ଏମିତି ଆମେ ଭଉଣୀ ଭଉଣୀ ଭିତରେ ଝଗଡ଼ା ଲାଗୁ ପ୍ରବଳ। ମାନେ ଏମିତି କେତେ ଜିନିଷ ଅଛି ମାନେ ଲାଇଫ୍ର ଯେଉଁଟାକି ମେମୋରେବଲ୍ ହେଇଯାଇଛି, ବହୁତ କମେଡ଼ି ଲାଗେ। ଝଗଡ଼ା ପ୍ରବଳ ଲାଗୁ, ଆଉ 5 ମିନିଟ୍ରେ ସମସ୍ତେ ମିଶିଯାଉ। ଏମିତି ଲାଗିଥିବ, କାନ୍ଦୁଥିବେ, ବାବା ଆସିଲେ କହିଦେବି, ବାବା ଆସିଲେ କହିଦେବି, ମୋତେ ମାରିଲା କରିକି ଏମିତି କାନ୍ଦୁଥିବି। ତାପରେ ହାଲିଆ ହେଇଯିବି କାନ୍ଦି କାନ୍ଦି, କେତେ କାନ୍ଦିବି, ହାଲିଆ ହେଇଯିବି। ମାମା ଖାଲି କହିବ, କାହିଁ ଝଗଡ଼ା ଲାଗୁଛ ବଡ଼ ଭଉଣୀଟା ସହିତ, କାହିଁ ଝଗଡ଼ା ଲାଗୁଛୁ, ବଡ଼ ଭଉଣୀ ନା ସିଏ। ହଁ, ତୁ ବଡ଼ ଭଉଣୀକି ସପୋର୍ଟ କରୁଛୁ, ବାବା ଆସିଲେ କହିଦେବି। ତ ଆମ ଘରେ ବାବା ନଥିଲେ ଝଗଡ଼ା ହୁଏ। ବାବା ଆସିଲା ପୂର୍ବରୁ ଆମେ ସବୁ କଥା ହେଇଯାଇଥାଉ ଏମିତି। ନହେଲେ ବାବା ଆସିଲେ କହିଦେବି ମାନେ ଡର। ତ ବାବା କିଛି କରିବେନି, ତଥାପି ବାବା ଆସିଲେ କହିଦେବି, ମାନେ ମନରେ ଡର ବାବା। ତ ସେମିତି ଆମେ ସମସ୍ତେ 5 ମିନିଟ୍ରେ ପୁଣି ମିଶିଯାଉ, 5 ମିନିଟ୍ରେ ଝଗଡ଼ା ଲାଗେ। ଏମିତି ବହୁତ। ଆପଣ କେବେ ଚୁଟି ଝିକା ଝିକି ହେଇଛନ୍ତି ଭଉଣୀ ଭଉଣୀ ଭିତରେ? ଏମିତି ଚୁଟି ଧରିକି, ଛାଡ଼ିଦେ, ତୁ ମୋତେ ଛାଡ଼େ, ନହେଲେ ମୁଁ ତୋତେ ଛାଡ଼ିବିନି। ବହୁତ କମେଡ଼ି। ତାପରେ ଡ୍ରେସ୍ ପିନ୍ଧା, ମୋ ଡ୍ରେସ୍ ତୁ ପିନ୍ଧିଦେଲୁ, ମୋ ଡ୍ରେସ୍ କାଢ଼େ, ଏବେ କାଢ଼େ, ମୋ ଡ୍ରେସ୍ ତୁ କାଢ଼େ। ଏମିତି ମାନେ ମନ ପଡ଼ିଲେ ମୋତେ ହସ ଲାଗୁଛି। ଏମିତିକି ଯେଉଁ 2 ନମ୍ବର ଅପା ଆଉ ମୁଁ କଣ୍ଢେଇ ବନେଇବୁ। ବର୍ଷା ହେଉଥିବ ବାହାରେ, ଘର ଶାଢ଼ୀରେ ଟାଣିଦେବୁ, ତାର ସେପଟ ଘର, ମୋର ଏପଟ ଘର, କଣ୍ଢେଇ ବାହାଘର କରିବୁ। ସିଏ ମୋ କଣ୍ଢେଇର ଶାଶୁ, ମୁଁ ତା କଣ୍ଢେଇର ଶାଶୁ। ତ ସିଏ ମୋ କଣ୍ଢେଇକୁ ବାଡ଼େଇବ, ମୁଁ ତା କଣ୍ଢେଇକୁ ବାଡ଼େଇବୁ। ସତରେ ଆମେ ଝଗଡ଼ା ଲାଗିଯିବୁ ଆଉ ଚୁଟି ଝିକା ଝିକି, ତା ତୁ ମୋ କଣ୍ଢେଇକୁ କାହିଁକି ବାଡ଼େଇଲୁ, ସେ କହିବ ତୁ ମୋ କଣ୍ଢେଇ କାହିଁ ବାଡ଼େଇଲୁ। ମାନେ ମନ ପଡ଼ିଲେ ହସ ଲାଗୁଛି। ମୋ ଛୁଆବେଳର ଏଇ ଗୋଟେ ମାନେ ବହୁତ କିଛି ସ୍ମୃତି ଅଛି, ସେ ଭିତରୁ ଏଇ ଛୋଟ ଛୋଟ ସ୍ମୃତି ମାନେ ମନ ପଡ଼ିଲେ ଭାରି ନିଆରା, ଭାରି ମଜା ଲାଗୁଛି। ଆଉ ମାମା, ମୋ ମାମା ତ ବିଚାରୀ ସୁକୁଟିଟେ, ସିଏ ଜମାରୁ ମାନେ ମଝିରେ ଖାଲି ଛଡ଼ା ଛଡ଼ି ଦି ଜଣଙ୍କୁ କରି କରି ହାଲେ, ଛାଡ଼ିଦେଲ ମା ତୁ ତାକୁ, ଏମିତି ବସିଥିବୁ ଝଗଡ଼ା ଲାଗି। ତ ମାନେ ମୁଁ ଏମିତି କି ଦିନେ ଝଗଡ଼ା ଲାଗିଲି, ମୋତେ ଝଗଡ଼ା ଲାଗିଲାରୁ ମୋର ପ୍ରକୃତରେ ଭୁଲ ଥିଲା ସେ ଜିନିଷଟା। ମାନେ ମୁଁ ବଡ଼ ବାପାକୁ କେବେ ହାତ ଉଠେଇବାର ନାହିଁ, ମୁଁ ହାତ ଉଠେଇ ଦେଇଥିଲି। ମାନେ ବହୁତ କଷ୍ଟ ସେ ଜିନିଷ। ତ ହାତ ଉଠେଇଥିଲି, ମାମା ବଡ଼ ବାପାକୁ କାହିଁ ବାଡ଼ଉଛୁ ବୋଲି ମୋତେ ବାଡ଼େଇ ଦେଇଥିଲା। ଛୁଆବେଳେ ମା ମାନେ ତ ଶାସନ ହିଁ କରିବେ ନା ମା ବାପା। ତ ବାଡ଼େଇ ଦେଇଥିଲା। ମୁଁ ଯେଉଁ ମୋତେ ତୁ ବାଡ଼େଇଲୁ, ବଡ଼ ବାପାର ସପୋର୍ଟ କଲୁ କହିକି ମୁଁ ଯାଇକି, ମୁଁ ଶୁଣିଥିଲି ସିନ୍ଦୁର ଖାଇଲେ ଲୋକ ମରିଯାଆନ୍ତି। ତ ମୁଁ ସିନ୍ଦୁର ଖାଇଲି, ମାନେ କ'ଣ ରାଗରେ ମୁଁ ଟିକେ ସିନ୍ଦୁର ଖାଇକି ଆଉ ଢୁକିଲିନି, କାଳେ ମରିଯିବି। ରାଗରେ ଖାଇଦେଲି କିନ୍ତୁ ଢୁକିଲିନି। ସେଇଠି ଛେପ ପକେଇଲି, କାନ୍ଥରେ ଏମିତି ବୁଡ଼ିଲି। ମୋ ଅପା ଆସିଲା, ମା ମା, ସ୍ୱପ୍ନର ବ୍ଲଡ଼ ବାହାରିଲାଣି ପାଟିରୁ କହିକି ଆସିକି ମୋତେ ବ୍ଲଡ଼ ବାହାରିଲାଣି କହିକି ବୁଝେଇଲେ। ମୁଁ କହିଲି ମୁଁ ବ୍ଲଡ଼ ନାହିଁ, ସିନ୍ଦୁର ଖାଇ ଦେଇଛି। ମାନେ ଏମିତି ସବୁ କରିଛି। ଏବେ ମନେ ପଡ଼ିଲେ ମୋତେ ଏତେ ହସ ଲାଗୁଛି। ଆମେ ଡେଲି, ମୋ ଭଉଣୀ ଆମେ ସମସ୍ତେ ଡେଲି ଭିଡ଼ିଓ କଲ୍ରେ କଥା ହଉ। ଏମିତି ଗୋଟେ ଦିନ ନାହିଁ କି ଆମେ ଆଜି ଯାଏଁ ଭିଡ଼ିଓ କଲ୍ରେ କଥା ହେଇନୁ। ହଁ, ମୁଁ ଯେବେ ମୋର ଯେବେ ଅଧିକ କାମ ଥିବ, ନହେଲେ କୁଆଡ଼େ ଯିବାର ଥିବ, ସେବେ ମୁଁ ଭିଡ଼ିଓ କଲ୍ କରେନି, ମୁଁ ଏମିତି ଫୋନ୍ କଲ୍ରେ କଥା ହେଇଯାଏ। ବଟ୍ ଆମେ ଭଉଣୀ ଭାଇ ସମସ୍ତେ ଭିଡ଼ିଓ କଲ୍ରେ ହିଁ କଥା ହଉ। ଆଉ ସବୁଠୁ ସାନ ଭାଇ ଭଉଣୀ ତ ସାନ ଭଉଣୀ ଯେଉଁ ଅଛି ଭୁବନେଶ୍ୱରରେ, ତାର ପଢ଼ାପଢ଼ି ଚାଲିଛି, ତାର ବି ଜବ୍ ସରିଗଲା ପରେ ସେ ଜବ୍ ପାଇଁ ଟ୍ରାଏ କରିବ। ଆଉ ଭାଇ ସବୁଠୁ ସାନ, ସିଏ ତ ଆମର ଗେଲୁରେ ବଢ଼ିଛି ସବୁଠୁ, ପାଞ୍ଚ ଭଉଣୀ ପରେ ସିଏ ତ ବହୁତ ଗେଲୁରେ ବଢ଼ିଛି। ବାବା ମା ବହୁତ ଭଲ ପାଆନ୍ତି। ଆଉ ଘରର ମୋର ଏତେ ସାନ ଭାଇ, ମାନେ ଆମେ ଯେତିକି ଘର କଥା ଭାବୁନୁ, ମୋ ଭାଇ ସେତିକି ଭାବେ। ଏମିତିକି ମାନେ ପୁରା ମେଚୁଅର୍ ସିଏ ମୋ ଭାଇ, ଏତେ ସାନ ହେଇକି ବି ସେ ପୁରା ମେଚୁଅର୍। ଆଉ ମୋତେ ବହୁତ ଜଣ ପଚାରିଛନ୍ତି, ତମେ ଭିଡ଼ିଓ ଏଡ଼ିଟିଂ କେମିତି କର?
ତ ମୁଁ ଭିଡ଼ିଓ ବନାଏ ମୋ ଫୋନ୍ରେ, କାହିଁକିନା ମୋତେ ବହୁତ ଇଜି ହୁଏ। ମୋତେ ଆଉ ଏକ୍ସଟ୍ରା ଲ୍ୟାପଟପ୍କୁ ନେଇକି କାମ କରିବାକୁ ପଡ଼େନି, କାହିଁକିନା ମୋର ବହୁତ କାମ ଥାଏ, ପୁଅ ସହିତ ଇଏ କାମ। ତ ସେଥିପାଇଁ ମୁଁ ଭିଡ଼ିଓ ମୋବାଇଲରେ ସୁଟ୍ କରେ, ମୋବାଇଲରେ ଏଡ଼ିଟ୍ କରିଦିଏ। ତ ମୁଁ I movie, ଆଇଫୋନ୍ରେ I movie software ଅଛି, ଫିଲ୍ମୋରା ଅଛି, କାଇନ୍ ମାଷ୍ଟର ଅଛି, ବହୁତ କିଛି ଅଛି। ତ ଯେଉଁଟା ଇଜି ମୋ ପାଇଁ, ମୁଁ ସେଥିରେ ଜଲ୍ଦି ଜଲ୍ଦି କରିଦିଏ। ତ ଯେତେବେଳେ ମୋତେ ଇଣ୍ଡିଆ ଯିବାର ଥିଲା, ଇଣ୍ଡିଆରେ ସେତେବେଳେ ଲଞ୍ଚ ହେବାକୁ ଥିଲା, 10 ଦିନ ହେବାକୁ ଥିଲା ଆଇଫୋନ୍ 8 ପ୍ଲସ୍, ସେତେବେଳେ ମୋ ହଜବେଣ୍ଡ ମୋତେ ଗୋଟେ ବର୍ଥଡ଼େରେ ଗିଫ୍ଟ କରିଥିଲେ। ତ ସେତେବେଳେ ମୁଁ ଇଣ୍ଡିଆ ନେଇକି ଯାଇଥିଲି। ସେତେବେଳେ ଇଣ୍ଡିଆରେ ବି ସେତେବେଳେ ଲଞ୍ଚ ହେଇନଥିଲା ଆଇଫୋନ୍ 8 ପ୍ଲସ୍। ତ ସେଇଟାରେ ମୁଁ କରେ। ଆଉ ଚାଲନ୍ତୁ, ଏବେ ଇଣ୍ଡିଆ ତା ନେକ୍ସଟ ମୁଁ ମୋର ଶାଶୁଘର ଲୋକମାନଙ୍କର ଭିଡ଼ିଓ ଫଟୋ ଦେଖେଇବି ଆପଣମାନଙ୍କୁ। ଆପଣମାନେ ସେଇଟା ବି ଡିମାଣ୍ଡ କରିଛନ୍ତି କାହାର କାହାର। ଆଉ ମୋର ବାହାଘର ପାର୍ଟ 2, ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ଜାଣିବା ପାଇଁ ଆପଣ ଲାଇନ୍ରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ମୁଁ କହିବି, ସିଓର କହିବି। ତ ଚାଲନ୍ତୁ, ଏଇଟା ଥିଲା ମୋର ଭାଇ ଭଉଣୀର ପ୍ରେମ କାହାଣୀ। ତ ରହିଲି, ନେକ୍ସଟ ଟାଇମ୍ ଆସିବି। ଏମିତିକି ନା ଭାଇ ଭଉଣୀ ବିଷୟରେ ଯଦି ମୁଁ ଏବେ ବହୁତ କିଛି କହିବି, ମୁଁ କାନ୍ଦି ପକେଇବି। ସେଥିପାଇଁ ମୁଁ ଚାହୁଁନି ମୁଁ କହିବା ପାଇଁ। ମୋର ସେମାନେ ଏତେ କ୍ଲୋଜ୍, ମୋ ଏତେ ଇମୋସନାଲ୍ ମୋ ଭାଇ ଭଉଣୀ। ଚାଲନ୍ତୁ, କେତେବେଳେ ମୁଁ ଯେବେ ଇଣ୍ଡିଆ ଯିବି, ସେତେବେଳେ ଆପଣଙ୍କ ସହିତ ସାମ୍ନାରେ ମୋ ଭାଇ ଭଉଣୀଙ୍କ ସହିତ ରଖିକି କଥା କରେଇବି, ଆଉ ଦେଖିବେ କେତେ ସରଳ ସେମାନେ, ବହୁତ ସିମ୍ପଲ୍। ତ ଚାଲନ୍ତୁ, ରହିଲି, ଘରର କାମ କରେ। ତ ହଜବେଣ୍ଡ ଅଫିସରୁ ଆସିଗଲେ ଆଉ ଖାଇ ପିଇକି ସବୁ କାମ ସରିଗଲା। ତ ତାକୁ ପୁଅକୁ ନେଇଛନ୍ତି ଶୁଆଇବା ପାଇଁ। ମୁଁ କିଚେନ୍ କ୍ଲିନ୍ କରୁଛି। ମୁଁ ରାତିରେ ଶୋଇଲା ପୂର୍ବରୁ ଡେଲି କିଚେନ୍କୁ ସଫା କରିକି ଶୁଏ, କାହିଁକିନା ସକାଳୁ ଉଠିକି ମୋତେ ସଫା ଦରକାର କିଚେନ୍ ସବୁବେଳେ। ତ ବାସନ ମାଜୁଛି, ଡିସ୍ ୱାସରରେ କିଛି ବଡ଼ ବଡ଼ ବାସନ ପକାଇଦେଲି, ଏମିତି ଛୋଟ ଛୋଟ ବାସନ ଯାହା ମାଜିବା କଥା ମୁଁ ହାତରେ ମାଜିଦିଏ। ଆଉ ଏବେ କିଚେନ୍ ବି ସଫା କରିବି। ଆଉ ଏମିତି ମୋର ଡେଲି ରୁଟିନ୍ ଚାଲିଥାଏ, କିଛି ନା କିଛି ଏମିତି କାମ। ତ ସକାଳୁ ସ୍ତ୍ରୀମାନଙ୍କର ତ କାମ କେବେ ବି ସରେନି, ସବୁବେଳେ ସେ ସ୍ତ୍ରୀମାନେ ବହୁତ ପରିଶ୍ରମ। ସ୍ୱାମୀମାନେ ବି ଏମିତି ଅଫିସ୍ ଯାଆନ୍ତି, ଘର ପାଇଁ ସେମାନେ ବି ଖଟନ୍ତି। ତ ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ ବଡ଼। କେହି ବି ଏମିତି କହିପାରିବାନି ଯେ ସ୍ତ୍ରୀମାନଙ୍କର କାମ ସବୁଠୁ ବଡ଼, ସେମିତି କିଛି ନାହିଁ। ହଜବେଣ୍ଡ ମାନେ ବି ଯେଉଁଟା କରନ୍ତି, ସେମାନଙ୍କର ପାଇଁ ବି ସବୁ ମାନେ ବହୁତ ପରିଶ୍ରମ ସେମାନେ ବି କରନ୍ତି। ତ ହେଇଗଲା ମୋର କିଚେନ୍ କ୍ଲିନିଂ। ତ ଏବେ ଫ୍ରିଜ୍ରେ ମୁଁ ଆଜି ଯାଇଥିଲି ଗୋଟେ ମାନେ ପରିବା ଟିକେ ଆଣିବା ପାଇଁ, ତ ପରିବା ଆଣିକି ଆସିଛି, ସେଇଟା ଫ୍ରିଜ୍ରେ ରଖିବି। ଆଉ ବିରି ଟିକେ ଗ୍ରାଇଣ୍ଡିଙ୍ଗ କରୁଛି, କାହିଁକିନା ପିଠା ଟିକେ କରିବାର ଅଛି। ତ ବିରି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରାତିରେ ଓଭେନ୍ ଭିତରେ ଲାଇଟ୍ ଲଗେଇକି ରଖିଦିଏ, ସିଏ ଫର୍ମେଣ୍ଟ ହେଇଯାଏ ସକାଳୁ। ତ ଶୀତ ଦିନେ ସେଇଟା ହିଁ କରିବାକୁ ପଡ଼େ, କାହିଁକିନା ଏଇଠି ବହୁତ ଥଣ୍ଡା, ତ ଫର୍ମେଣ୍ଟେସନ୍ ଭଲସେ ହୁଏନି। ତ ସେଇଥିପାଇଁ ମୁଁ ଓଭେନ୍ ଭିତରେ ଲାଇଟ୍ ଲଗେଇକି ମୁଁ ରାତି ସାରା ରଖେ ବିରିକୁ, ତ ସିଏ ହେଇଯାଏ ଆରାମସେ। ତ ଏବେ ଫ୍ରିଜ୍ରେ ମୁଁ ସବୁ ରଖୁଛି, ପରିବାପତ୍ର ଆଣିଥିଲି, ଭେଣ୍ଡି, ବାଇଗଣ ସବୁ। ଏଇଠି ଇଣ୍ଡିଆନ୍ ଭେଜିଟେବୁଲ୍ ଇଜିଲି ମିଳିଯାଏ, ତ କିଛି ବି ମାନେ ଟେନସନ୍ ହୁଏନି। ତ ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ସେୟାର କରିବି ଆମେ ଯେତେବେଳେ US ଆସିଥିଲୁ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ତ ଆପଣମାନେ ଦେଖନ୍ତୁ ଏଇ ବ୍ଲଗ୍କୁ। ତ ରହିଲି, ମୁଁ ସକାଳେ ପୁଣି ଆସିବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Good night, sweet dream, bye bye, take care.